ବାଲେଶ୍ୱର ଜିଲ୍ଲା ଶିମୁଳି ନିର୍ବାଚନ ମଣ୍ଡଳୀର ପତରାଜିପୁର ମୀଣ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଥମ ତୋଫାନୀ ଗସ୍ତ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ସଭାସ୍ଥଳରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ କଂଗ୍ରେସ ବିରୁଦ୍ଧରେ ପଦୁଟିଏ ବି ମୁହଁ ଖୋଲିଲେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଫାଇଲିନ୍, ହୁଡ଼ୁହୁଡ଼ି ଓ ତିତଲି ଭଳି ଦୁର୍ଦିନ ସମୟରେ ଜଣେ ହେଲେ ବିଜେପି ନେତା ଆସିଲେ ନାହିଁ। ବର୍ତ୍ତମାନ ନିର୍ବାଚନ ସମୟରେ ବିଜେପି ନେତାମାନେ ଭୋଟ ପାଇଁ ଓଡ଼ିଶାରେ ଡେରା ପକାଉଛନ୍ତି। ଓଡ଼ିଶା ଲୋକେ ଏହାର ଉଚିତ ଜବାବ ଦେବା ଦରକାର। ବିଜେପିକୁ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ବିଜେପି ଲୋକଙ୍କ ପାଇଁ କିଛି କରିନାହିଁ। ଏହି ନିର୍ବାଚନୀ ସଭାରେ 30,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସପିଂ ମଲ୍ରେ ଚାରିଜଣ ଯୁବକମାନଙ୍କର ଉନ୍ମତ୍ତ କାଣ୍ଡ। ପାରାଦୀପ ଇମ୍ଫୋ ଛକଠାରେ କୋଲକାତା ବଜାର ସପିଂ ମଲ୍ରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଇଙ୍ଗିତ। ସିସିଟିଭି ଫୁଟେଜରେ ଭିଜୁଆଲ କଏଦ ହୋଇଛି। ଏନେଇ ପାରାଦୀପ ଥାନାରେ କୋଲକାତା ସପିଂ ମଲ୍ ମ୍ୟାନେଜର ଓ ମହିଳା କର୍ମଚାରୀ ଏତଲା ଦେଇଛନ୍ତି। ଏନେଇ ପୋଲିସ ତଦନ୍ତ ଚଲାଇଛି। ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମହିଳା କର୍ମଚାରୀ କହିବା ମୁତାବକ, ଆମେ ଅସୁରକ୍ଷିତ ମନେ କରୁଛୁ, ଆମକୁ ନ୍ୟାୟ ଦରକାର।
ଆମେ ଯେତେବେଳେ ବାହାରକୁ ଆସିଲୁ, ଆମକୁ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲେ, ଫାଷ୍ଟ କହିଲେ, ମ୍ୟାଟ୍ରେ ଏଇଠି କିଛି ନାହାନ୍ତି, ଏଇଠି ସବୁ ମାନେ ପଦ୍ମ ଫୁଲ, ସବୁ ଫୁଲମାନେ ଏଇଠି ଅଛନ୍ତି, ଏମିତି କହିକି ଆମର ଗୋଟେ ସିକ୍ୟୁରିଟି ଗାର୍ଡ଼, ଆମର ତା ଜଣେ ଗାର୍ଡ଼ ସର୍ଟେଜ୍ ଅଛନ୍ତି। ଆମର ଗୋଟେ ସୁଇପର ଦିଦି ସିଏ ଠିଆ ହେଇଥିଲେ, ତାଙ୍କୁ ସିଏ ଆଣିଥିଲେ ପ୍ୟାଣ୍ଟ ଆଣିଥିଲେ, ଟ୍ରାଏ କରିବା ପାଇଁ ଆସିଲେ। ଆମ ଦିଦି କହିଲେ, ସାର୍, ଆପଣ ଯାଇକି ଭିତରେ ଟ୍ରାଏ କରନ୍ତୁ। ନା, ନାଇଁ, ମୁଁ ଏଇଠି ଟ୍ରାଏ କରିବି, ଏଇଠି ପ୍ୟାଣ୍ଟ ଦେବି। ଏଇଠି ପ୍ୟାଣ୍ଟ ପିନ୍ଧିକି ପୁଣି ବାହାରେ ପ୍ୟାଣ୍ଟ ଖୋଲିଛନ୍ତି। ଦିଦିଙ୍କୁ କେମିତି ଖରାପ ଲାଗିଛି, ଦିଦି କ'ଣ କରୁଛନ୍ତି, ସାଇଡ଼୍ ହେଇ ପଳେଇ ଆସିଛନ୍ତି। ଯେତେବେଳେ ପଳେଇ ଆସିଛନ୍ତି, ଆମ ଶାଢ଼ୀ କାଉଣ୍ଟର ଦୁଇଟା ଲେଡ଼ିଜ୍ ଥିଲେ, ସେ ଶାଢ଼ୀ କାଉଣ୍ଟରରେ ଆସି ଦିଦିଙ୍କୁ ବହୁତ ଅସମ୍ମାନ, ବହୁତ ବ୍ୟବହାର ଖରାପ କରୁଛନ୍ତି। ତାପରେ ସେଠି ଆମର ଆଉ ଗୋଟେ ଝିଅ ଥିଲେ, ସେ ଝିଅକୁ ଆଖି ମାରିଛନ୍ତି। ତାପରେ ତାଙ୍କୁ କହିଛନ୍ତି, ଗୋଟେ 4 ବର୍ଷର ଝିଅର ଗୋଟେ ପ୍ୟାଣ୍ଟ ଦେଖନ୍ତୁ। ସେ କହିଲେ, ସାର୍, ସେପଟେ କାଉଣ୍ଟର। ସେପଟେ କାଉଣ୍ଟର ଯାଇକି ଆଉ ଗୋଟେ ଦିଦି ଥିଲେ, ସେ ଦିଦିଙ୍କୁ ବହୁତ ଖରାପ ଭାଷା କହିଲେ। ଦିଦି ଯେତେ କହିଲେ, କେତେ ବର୍ଷର ଝିଅ ପାଇଁ? ନା, 4 ବର୍ଷର। ନା, କ'ଣ ଆମେ ପ୍ୟାଣ୍ଟ ଦେଖିବୁ।
ତୃତୀୟ ପର୍ଯ୍ୟାୟ ମତଦାନରେ ଆଜି ବେଗୁନିଆ 116 ନିର୍ବାଚନ ମଣ୍ଡଳୀରେ 238ଟି ମତଦାନ କେନ୍ଦ୍ରରେ 2,14,664 ଜଣ ମତଦାନ କରିଛନ୍ତି। ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ସମସ୍ତ ବୁଥରେ ଆଜି ସକାଳୁ ମତଦାନ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। କେତୋଟି ଜାଗାରେ ଇଭିଏମ୍ରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହୋଇଥିବାରୁ ମତଦାନ ସାମାନ୍ୟ ବିଳମ୍ବରେ ପରିଲକ୍ଷିତ ହୋଇଛି। ବୟସ୍କ, ମହିଳା ସମେତ ଚଳିତ ନିର୍ବାଚନରେ ଯୁବବର୍ଗଙ୍କ ମନରେ ବହୁ ଉତ୍ସାହ ଦେଖିବାକୁ ମିଳିଛି। ଏପରିକି ଯେଉଁମାନେ ପ୍ରଥମ କରି ଦେଉଛନ୍ତି, ସେମାନେ ମଧ୍ୟ ମତଦାନକୁ ଅଧିକାର ମନେକରି ଆଗ୍ରହ ପ୍ରକାଶ କରିଛନ୍ତି।
ଇଏ ଭାରତ ନିର୍ବାଚନ ହେଉଛି ଗୋଟେ ମହା ଗଣପର୍ବ। ଏଥିରେ ସମସ୍ତ ଭାରତବାସୀମାନେ ଅଂଶଗ୍ରହଣ କରିବା ଦରକାର ଅଛି, କାରଣ ଇଏ ଗୋଟେ 5 ବର୍ଷରେ ଥରେ ଆମକୁ ଆମ ସରକାର ଗଢ଼ିବାକୁ ଅଛି। ଏବଂ ଯିଏ ଯେଉଁ ଜାଗାରେ ଥାଉ, ଯେଉଁ ଯେଉଁ ପଦବୀରେ ଥାଉ, ଯେଉଁ ପ୍ରତିଷ୍ଠିତ ଥାଉ, ଯିଏ ବି ଯାହାର ଯେମିତି ବି ଥାଉ, କିନ୍ତୁ ଭାରତ ପ୍ରଥମେ ଆମର ଦେଶ ଅଛି। ତେଣୁ ଆମେ ଏ ଦେଶର ଯେଉଁ ମହାପର୍ବ ଅଛି, ସେଥିରେ ଆମେ ସାମିଲ ହେଇକି ଗର୍ବିତ ଅନୁଭବ କରିବା ଉଚିତ। ଆଉ ମୁଁ ସେଥିପାଇଁ ଆସିଛି, ଗର୍ବ ଅନୁଭବ କରୁଛି।